ପାଣି ପାଇଁ ଅସୁବିଧା ପାଇଁ ଆସିଛୁ ସମସ୍ତେ ଆଉ।
କ'ଣ ହେଉଛି ପାଣିର, କେମିତି କ'ଣ ଅସୁବିଧା ହେଉଛି?
ପାଣି ତ ସବୁ ଅସୁବିଧା, 2 କିଲୋମିଟର 1 କିଲୋମିଟରକୁ ଯାଉଛୁ ପାଣି ଆଣିବା ପାଇଁ ବିଲରୁ, ଆଉ ପାଣି ଅସୁବିଧା ପାଇଁ ଏକା ଆସୁଛୁ।
ହେଲେ ଗାଁରେ କ'ଣ ତୁମର ଟ୍ୟୁବୱେଲ୍ ଫ୍ୟୁବୱେଲ୍ କିଛି ନାହିଁ?
ଟ୍ୟୁବୱେଲରେ ପାଣି ଆମ ଗାଁରେ ସାଇରେ ଖୋଲିଲେ ପାଣି ବାହାରୁ ନାହିଁ।
ଆଚ୍ଛା, କେତେଟା ଟ୍ୟୁବୱେଲ୍ ଅଛି?
ଗୋଟେ ତ ଅଛି।
ପାଣି ଖରାପ ପାଣି ବାହାରୁଛି?
ପାଣି ଖରାପ ପାଣି ବାହାରୁ।
ମାନେ ପିଇ ହେଉନାହିଁ ସେ ପାଣି?
ନାଇଁ।
ହେଲେ ଜିଲ୍ଲା
ମାଟି ପାଣି ବାହାରୁଛି ବେଶୀ ଟିକେ, ସମସ୍ତେ ମାରିଦେଲେ ପାଣିଟା ମାଟି ବାହାରିଲେ କ'ଣ ପିଇବୁ ଆଉ?
ହେଲେ ବର୍ତ୍ତମାନ କୋଉଠୁ ଆଣୁଛ ଯାଇକିରି?
ସେଇଟା ଏକା ଛଣାଛୁଣି କରି ପିଉଛୁ, ନହେଲେ ବିଲରୁ ଯାଇକରି ପାଣି ଆଣୁଛୁ। ଗାଈ ଗୋରୁ ଯଦି ମାଣ୍ଡି ନଥିବେ ବୋଲେ ଯାଇ ଭଲ ପାଣି ଥିଲେ ସକାଳୁ ଟିକେ ଯାଇ ସେଠାକୁ ଆଣୁଛୁ।
ତମର ବ୍ଲକର ବିଡ଼ିଓ କିମ୍ବା ସରପଞ୍ଚ ଏମାନଙ୍କୁ ଜଣେ?
ସମସ୍ତଙ୍କୁ କୁହାହେଇଛି।
ତଥାପି କିଛି ଅସୁବିଧା?
ନାଇଁ, କିଛି କରାହେଇନି।
ତାହେଲେ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ କ'ଣ?
ଜିଲ୍ଲାପାଳଙ୍କୁ ଭେଟିଛୁ, କହିଛୁ, ତାଙ୍କେ ଆଉ ଥରେ ଆସିବା ପାଇଁ କହିଲେ। ଯଦି ଦେବେ ନାହିଁ, ପାଣି ଦେବେ ନାହିଁ ବୋଲିକରି କହିଲେ। ପାଣି ଯଦି ଦେବେ ନାହିଁ, ଆମେ ବି ଭୋଟ ଦେବୁ ନାହିଁ।
ସେ ନାଳରୁ ଆଣୁଛୁ ପାଣି। ଆଉ ଆମ ସାହି ଖ୍ରୀଷ୍ଟିଆନ ସାହିରେ ଟୋଟାଲି ପାଣି ସୁବିଧା ନାହିଁ।
ହେଲେ ତମେ ନେଇକିରି ବିଡ଼ିଓକୁ କିମ୍ବା ତମର ସରପଞ୍ଚ କାହାକୁ କିଛି ଜଣେଇଛନ୍ତି କି ନାହିଁ?
ହଁ, ଜଣେଇଥିଲୁ ସାର୍।
କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ ଜଣେଇଥିଲୁ, ବିଡ଼ିଓକୁ ବି ଜଣେଇଛୁ।
ହେଲେ ମଧ୍ୟ କୌଣସି ସୁବିଧା ହେଇପାରିନାହିଁ?
ନାଇଁ ସାର୍, କିଛି ସୁବିଧା ହେଇନି।
ଖରା ଦିନ ବର୍ଷା ଦିନ ମିଶା ଆମକୁ ପାଣି ଅସୁବିଧା ଅଛି ବୋଲେ ଆମ ସାହିରେ, ଖ୍ରୀଷ୍ଟିଆନ ସାହିରେ ପାଣି ଅସୁବିଧା ଅଛି।
ତମ ଗାଁରେ ଟ୍ୟୁବୱେଲ୍ ଫ୍ୟୁବୱେଲ୍ କିଛି ନାହିଁ?
ଟ୍ୟୁବୱେଲ୍ ଅଛି ଯେ ପିଇବା ପାଣି ଆମକୁ ସୁବିଧା ନାହିଁ। ଟ୍ୟୁବୱେଲ୍ ଥିଲେ କି ସେ ପିଇବା ପାଣି ତ ଆମକୁ ଭଲ ସୁବିଧା ଦରକାର।
ଟ୍ୟୁବୱେଲ୍ରେ କ'ଣ ପାଣି ଆସୁନାହିଁ କି?
ଆସୁଛି, କିନ୍ତୁ ମାଟି ପାଣି, ସେ ପାଣି ରଖିକରି ପିଇ ହେବ ନାହିଁ। ତାପରେ ଖରା ଦିନ ସରି ବି ଯାଉଛି, ଆହୁରି ପୁରା ତେଲିଆ ଅଂଶ ହେଇକରି ପାଣି ରହୁଛି। ସେମିତି ପାଣି ଆଣିକରି ରୋଷେଇ କରି ଖାଇ ହେବ କି?
ହେଲେ ବର୍ତ୍ତମାନ ଆପଣମାନେ କୋଉଠୁ ପାଣି ଆଣିକି ପିଉଛନ୍ତି?
ଏବେ ସେ ନାଳରୁ ନାହିଁ, ପାଇପ୍ରୁ ଆସୁଛି ଯେ ଭଲସେ ଆସୁନାହିଁ। ପାଇପ୍ରୁ ଜଗି ଜଗି କରି ପୁରା ଘଣ୍ଟାଟେ ଘଣ୍ଟାଟେ ଜଗିବାକୁ ପଡ଼ୁଛି।
ହେଲେ ସେ ଗୋଟେ ପାଇପ୍ ଆପଣମାନଙ୍କୁ ସଫିସିଏଣ୍ଟ ହେଇପାରୁନି?
ହେଇପାରୁନାହିଁ, ସଫିସିଏଣ୍ଟ।
କେତେ ଘର ଅଛନ୍ତି ଆପଣଙ୍କର ସେ ଲାଇନ୍ଟା?
ଆମ ଲାଇନ୍ରେ 25-30 ଖଣ୍ଡେ ଅଛୁ।
ହେଲେ ଏବେ ଜିଲ୍ଲାପାଳଙ୍କୁ ଦେଖା କଲ, ଜିଲ୍ଲାପାଳ କ'ଣ କହିଲେ?
ତାଙ୍କେ ତ ହଁ ବୋଲିକରି କହିଛନ୍ତି।
ଯଦି ଆଗାମୀ ଦିନରେ ଯଦି ଖରା ଦିନ ହେଉଛି, ପାଣିର ଅସୁବିଧା ହେଉଛି, ଯଦି ଜଲ୍ଦି ସେ ପାଣି ସେ ବ୍ୟବସ୍ଥା ନ କଲେ କ'ଣ କରିବେ ଆପଣମାନେ?
ଆଉ ଥରେ ଆଇବୁ।
ଜିଲ୍ଲାପାଳଙ୍କ ପାଖକୁ?
ହଁ, ଆଉ ଥରେ ସମସ୍ତେ ମିଶିକି। ଏବେ ତ କମ୍ ଆସୁଛୁ, ଆଉ ଥରେ ଆଇଲା ବେଳକୁ ଗାଁ ସାରା ସମସ୍ତେ ମିଶିକିରି ଆଇବୁ। ପୁଅ, ଝିଅ, ନାତି, ନାତୁଣୀ ସବୁ ଧରିକରି ବାହାରି ଆଇବୁ। ନଥିଲେ ଭୋଟ ବି ଦେବୁ ନାହିଁ।